ଚଳିତ ବର୍ଷ କଟକରେ ଅକ୍ଟୋବର 31 ତାରିଖ ଦିନ ମହାକାଳୀ ପୂଜା ଏବଂ ନଭେମ୍ବର 1, 2 ତାରିଖରେ ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ନଭେମ୍ବର 3 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମହାନଗର ଶାନ୍ତି କମିଟିର ସଭାପତି ଶ୍ରୀ ଦେବେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ କାଳୀପୂଜା ଭସାଣି ଉତ୍ସବ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦୁର୍ଗାପୂଜା ଶାନ୍ତିଶୃଙ୍ଖଳାରେ ସମ୍ପନ୍ନ ହୋଇଥିବାରୁ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ସହରବାସୀ ପ୍ରତ୍ୟେକ ବଜାର ଓ ସାହି ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଧନ୍ୟବାଦ ଦିଆଯାଇଥିଲା। ଶାନ୍ତି କମିଟିର ସମ୍ପାଦକ ଶ୍ରୀ ଭିକାରୀ ଦାସ ଏକ ରିପୋର୍ଟ ଉପସ୍ଥାପନ କରି ରାତି 12ଟା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ବାଜିବା ପାଇଁ ପୋଲିସ ପ୍ରଶାସନକୁ ଅନୁରୋଧ କରିଥିଲେ। ସେହିଭଳି ରାତି 12ଟା ପରେ ମେଢ଼ ଭସାଣି ପର୍ଯ୍ୟନ୍ତ ପାରମ୍ପରିକ ବାଜା ଓ ଘଣ୍ଟଧ୍ୱନି ମଧ୍ୟରେ ଶୋଭାଯାତ୍ରାକୁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ଦୁର୍ଗାପୂଜା ସମୟରେ କଟକ ସହରରେ ସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ରାସ୍ତାଘାଟକୁ ମରାମତି ପାଇଁ ନିବେଦନ କରାଯାଇଛି। କାଳୀ ଭସାଣି ନିମନ୍ତେ ଦେବୀଗଡ଼ା ସ୍ଥିତ କାଠଯୋଡ଼ି ନଦୀ କୂଳରେ 4-5ଟି କୃତ୍ରିମ ପୋଖରୀ ବ୍ୟବସ୍ଥା ପାଇଁ ଅନୁରୋଧ କରାଯାଇଛି। ଦୁର୍ଗାପୂଜା ଭସାଣିରେ ଜାରି କରାଯାଇଥିବା କଟକଣା କାଳୀ ଭସାଣିରେ ଅବ୍ୟାହତ ରହିବ। ନଭେମ୍ବର 1, 2 ତାରିଖ 2 ଦିନ ଧରି ବିଭିନ୍ନ ମଣ୍ଡପରେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ପ୍ରସ୍ତୁତି ବୈଠକରେ ମେୟର ସୁବାସ ସିଂ, ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ, କଟକ ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଡେପୁଟି ମେୟର ଦମୟନ୍ତୀ ମାଝୀ, ଲଲାଟେନ୍ଦୁ ବଡ଼ୁ, ଅମରେନ୍ଦ୍ର ମହାନ୍ତି ଏବଂ ବିଭିନ୍ନ ସାହି ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଦୁର୍ଗାପୂଜା ଓ ଭସାଣି ଉତ୍ସବ ଶାନ୍ତିଶୃଙ୍ଖଳାରେ ସମ୍ପନ୍ନ ହୋଇଥିବାରୁ ସେହିଭଳି କାଳୀପୂଜା ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ବୈଠକରେ ନିବେଦନ କରାଯାଇଛି। ଚଳିତ ବର୍ଷ 73ଟି ମଣ୍ଡପରେ ମା କାଳୀ ପୂଜା ପାଇବେ।
କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଓସିଏ ହଲ୍ରେ ଆୟୋଜିତ ଆସନ୍ତା 31 ତାରିଖ ଚଳିତ ମାସ ମା କାଳୀଙ୍କ ପୂଜା ତାର ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଛି। କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ସମସ୍ତ ନେତୃତ୍ୱ ଅଛନ୍ତି। ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ବାଙ୍କି ମହୋଦୟ ଅଛନ୍ତି। ସବୁ କଟକ ସହରର ପ୍ରାୟ ପୂଜା କମିଟିର ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଏ ପ୍ରସ୍ତୁତି ବୈଠକରେ ପ୍ରଥମେ ସମ୍ଭାବ୍ୟ ବାତ୍ୟା ଦାନା 24 ତାରିଖ ରାତି ଏବଂ 25 ତାରିଖ ସକାଳୁ ଆଶା କରୁଛି ମା କାଳୀଙ୍କ ଆଶୀର୍ବାଦରୁ ଜଣଙ୍କର ଜୀବନ ହାନି ନ ହେଉ, ଏହା ହିଁ ମାଆଙ୍କ ପାଖରେ କାମନା କରିବା ସହିତ ଏ ବର୍ଷ ମା କାଳୀଙ୍କ ପୂଜା ସମସ୍ତଙ୍କ ସହଯୋଗରୁ କଟକ ସହରର ସମସ୍ତ ରାଜନୈତିକ ଦଳ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ପୂଜା କମିଟି, କଟକ ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ସମସ୍ତଙ୍କ ସହଯୋଗରେ ଏ ବର୍ଷ ମା କାଳୀଙ୍କ ପୂଜା ଏବଂ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉ, ଏହା ହିଁ ମାଆଙ୍କ ପାଖରେ କାମନା କରିବା ସହିତ ମା ଦୁର୍ଗାଙ୍କ ପୂଜାକୁ ସମସ୍ତଙ୍କ ସହଯୋଗରୁ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିରାଡ଼ମ୍ବର ଭାବରେ ପାଳନ କରିଥିବାରୁ ପୂର୍ବତନ ବିଧାୟକ ଭାବରେ ସମସ୍ତ ପୂଜା କମିଟି, ସମସ୍ତ ଶାନ୍ତି କମିଟି, ସମସ୍ତ ରାଜନୈତିକ ଦଳର ନେତୃତ୍ୱ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ଆମର ମା କାଳୀଙ୍କର ପୂଜା 31ରୁ ଆରମ୍ଭ ହୋଇ 1 ତାରିଖ, 2 ତାରିଖ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, 3 ତାରିଖରେ ଭସାଣି। ଏଇ ମାଆଙ୍କ କାଳୀ ପୂଜା ଆଉ ଦୀପାବଳି ଅବସରରେ ମୁଁ ସମସ୍ତଙ୍କୁ ମହାନଗର ଶାନ୍ତି କମିଟି ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ଆଜି ପ୍ରସ୍ତୁତି ବୈଠକ ଚାଲିଛି ମହାନଗର ଶାନ୍ତି କମିଟିର, ଯେ ମାଆଙ୍କର ପୂଜା 31 ତାରିଖରେ ରହୁଛି, ତତ୍ପରେ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, 3 ତାରିଖ ଭସାଣି ହେବ। ଯେପରି ଭାବରେ ମା ଦୁର୍ଗାଙ୍କର ପୂଜା ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ସହିତ ସମାପନ ହୋଇ ଗୋଟେ ଦିଗ୍ଦର୍ଶନ ଦେଲା, ସେହିପରି ମାଆଙ୍କ ପୂଜା କାଳୀଙ୍କର, ଯାହାକୁ ଆମେ ଦୀପାବଳି ଉତ୍ସବ ସହିତ ମା କାଳୀଙ୍କର ପୂଜା ଆଉ ତାଙ୍କର ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରି ଆକୁ ମଧ୍ୟ ଗୋଟେ ଦିଗ୍ଦର୍ଶନ ଦେବା, ସାରା ଭାରତବର୍ଷକୁ ଯେଉଁ ଐତିହ୍ୟ ପରମ୍ପରା ଭାଇଚାରା କଟକର ଯାହା ରହିଛି ତାକୁ ତ୍ୱରାନ୍ୱିତ କରିବା ଆଉ ଦୃଢ଼ୀଭୂତ କରିବା।
କାଳୀପୂଜା ଦଶହରା ଭଳି ବହୁତ ଉତ୍ସାହରେ କଟକରେ ପାଳିତ ହେବାର କାର୍ଯ୍ୟକ୍ରମ ମହାନଗର ଶାନ୍ତି କମିଟି ରଖିଥିଲେ। ଏବେ ବି ସେଇଟା ବଳବତ୍ତର ଅଛି। ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ଇଣ୍ଡିଭିଜୁଆଲ ମଣ୍ଡପମାନେ ସେ ବହୁତ ଆଶାବାଦୀ, ମହାକାଳୀଙ୍କର ଧରାବତରଣ ହେବ, ଭଲରେ ପାର୍ବଣ ହେବ, ଏଇ କଥା ମାନସିକତା ଅଛି। କିନ୍ତୁ ଯେଉଁଭଳି ଭାବରେ ଆପଣମାନେ ଆସେସମେଣ୍ଟ କରୁଛନ୍ତି, ବିଭିନ୍ନ ସୂତ୍ରରୁ ଖବର ପାଇ ଯେ ଗୋଟେ ଦାନା ମହାବାତ୍ୟା ପ୍ରବଳ ବେଗରେ ଆସୁଛି, ଏ ବାତ୍ୟା ହେବ କି ମଧ୍ୟମ ଧରଣର ହେବ କି ମହାବାତ୍ୟା ଭଳି ପରିସ୍ଥିତି ହେବ, ଆଜି ଜାଣି ହେଉନାହିଁ। ତେଣୁ ଆଜିର ସଭାରେ ମୁଁ ଯାହା ଭାବୁଛି, କେବଳ ତାଙ୍କର ଭସାଣି ତାରିଖ ଏବଂ କେଉଁଦିନ ମାଆଙ୍କର ପୂଜା ହେବ, ଏତିକି ସିଦ୍ଧାନ୍ତ କରାଯିବ ଏବଂ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ 25 ତାରିଖ ପରେ ଆର ସ୍ପଷ୍ଟ ରୂପରେଖ ଆମେ ପାଇବା। ଯଦିଓ ମାଆଙ୍କର ପୂଜା କରୁଛେ, ଏଭଳି ଏକ ପ୍ରାକୃତିକ ଦୈବୀ ଦୁର୍ବିପାକ ଇଏ କାହାରି ନିୟନ୍ତ୍ରଣ ଭିତରେ ନାହିଁ। ତେଣୁ ମହାନଗର ଶାନ୍ତି କମିଟି ତାର ବିଜ୍ଞତାରେ ଏ ଦିଗକୁ ମଧ୍ୟ ଦୃଷ୍ଟିରେ ରଖିଛି। ଆଜି କେବଳ ତାରିଖ ଯେହେତୁ ଗୋଟେ ମିଟିଂ ଡକା ହେଇଛି, ଆଉ ଥରେ ମିଟିଂ ଡାକିକି ସମୟ ନିର୍ଘଣ୍ଟ ହେଇପାରିବ ନାହିଁ, ସେଇଥିପାଇଁ ଏ ମିଟିଂରେ ଏଇ କଥା ହିଁ ସ୍ଥିର ହେବ ଏବଂ ପରିସ୍ଥିତି ଦେଖିଲା ପରେ ଯଦି ଭୟାବହତା ଆସିବ, ତାହେଲେ ଆମେ ମଧ୍ୟ ନିରାଡ଼ମ୍ବର ଭାବରେ ଏ କାର୍ଯ୍ୟକ୍ରମକୁ ନେବୁ। ଲୋକଙ୍କ ସାଙ୍ଗରେ ମହାନଗର ଶାନ୍ତି କମିଟି ସବୁବେଳେ ଥିଲା, ଆଜି ବି ଅଛି। ମୁଁ ଭାବୁଛି ଏଇ ନିଷ୍ପତ୍ତି ଆଜି ବୈଠକରେ ଗ୍ରହଣ କରାଯିବ। ଧନ୍ୟବାଦ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।